ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମ୍ବିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ। ଆଜିର ଥମ୍ବନେଲ୍ ଦେଖିକିରି ଆପଣମାନେ ଜାଣିପାରିଥିବେ ଯେ ଆଜି ମୁଁ ବନଉଛି ରଜ ପାଇଁ। ରଜ କେମିତି କ'ଣ ଆମେ ବାହାରେ ସେଲିବ୍ରେଟ୍ କଲୁ, ସେଇଟା ଦେଖାଉଛି। ତ ସେପଟେ ମୁଁ ଦଲିଆ ବନେଇ ଦେଇଛି ସକାଳ ଏଇଟା। ତ ସେଥିପାଇଁ ଭାତ ବନେଇଲେ ଲେଟ୍ ହେଇଯାଉଛି, ତ ସେଥିପାଇଁ ମୁଁ ଦଲିଆ ବନେଇ ଦେଉଛି। ଆଉ ଏପଟେ ମୁଁ ନେଇଛି ଅଟା। ଆପଣମାନେ ଚାହିଁଲେ ମଇଦା ନେଇପାରିବେ। ମଇଦା ଓ ଅଟାର ଗୋଟେ ରେସିପି ବନାଉଛନ୍ତି ଏପଟେ, ତ ମୁଁ ସେଇଟା ବନାଉଛି। ଗାଁରେ ତ ବହୁତ ପ୍ରକାରର ପିଠାପଣା ସବୁ ହେଇଥାଉଛି, ତ ମୁଁ ଏଇଟା ବନାଉଛି କାହିଁକିନା ଏଇଟା ଷ୍ଟୋର୍ କରିକିରି ରଖି ହେଉଛି, 15-20 ଦିନ ଯାଏଁ ତ ରହିବ ଆରାମସେ। ତ ଏଇଟା ଏତେ ଟେଷ୍ଟି ହେଇଥାଉଛି କି ନା, ମାନେ ଗୋଟେ ସପ୍ତାହରେ ହିଁ ସରିଯାଉଛି। ତ ମୁଁ ଏଇଠି ଅଟା ନେଇଛି। ଅଟାରେ ଟିକେ ପାନ ମହୁରି ଦେବେ। ପାନ ମହୁରିକୁ ଟିକେ ହାତରେ ରଗଡ଼ିକିରି ପାନ ମହୁରିକୁ ଦେବେ। ଡ୍ରାଏ ଫ୍ରୁଟ୍ସ ମଧ୍ୟ, ଡ୍ରାଏ ଫ୍ରୁଟ୍ସରେ କାଜୁ, ବାଦାମ, କିସମିସ୍, ଯେଉଁଟା ଯାହା ବି ଦେଲେ ହେବ। ବାଦାମକୁ ମୁଁ ଏଠି ଛୋଟ ଛୋଟ ପୁରା ଟୁକୁଡ଼ା କରିକିନା କାଟି ଦେଇଛି। କିସମିସ୍ ଆଉ କୋକୋନଟ୍ ପାଉଡ଼ର ଆଉ ଶୁଖି ଯାଇଥିବା ନଡ଼ିଆକୁ ଯେଉଁ ଗଡ଼ି କୁହାହେଉଛି, ତାକୁ ବି ମଧ୍ୟ ଛୋଟ ଛୋଟ କରିକିରି କାଟିକି ଦେଇପାରିବେ। କିନ୍ତୁ ମୁଁ ଏଠି ଦେଉଛି କୋକୋନଟ୍ ପାଉଡ଼ର ଦେଇଦେଇଛି, ପାନମହୁରି ଆଉ ଡ୍ରାଏ ଫ୍ରୁଟ୍ସ ଦେଇକି ମୁଁ ତାକୁ ଭଲ ଭାବରେ ମିଶାଇ ଦେଉଛି। ଏଇଟା ଖାସ୍ତାରେ ତିଆରି କରାହେଉଛି, ତ ଖାସ୍ତା ଆପଣ ମେଜରମେଣ୍ଟ ନେଇକରି କରିବେ, କିନ୍ତୁ ମୋର ଅଭ୍ୟାସ ହେଲାଣି, ତ ମୁଁ ଅନ୍ଦାଜରେ ହିଁ କରିଦେଉଛି। ତ ଅଧା କେଜି ଯଦି ଅଟା ନେଇଥିବେ, ତ କମ୍ ସେ କମ୍ ପାଏ ପାଖାପାଖି, ମାନେ ଚାରି ଭାଗ ଅଟାର ଗୋଟେ ଭାଗ ତେଲ ନେବେ। ନେଇକି ତାକୁ ଖାସ୍ତା କରିବେ। ଗୁଡ଼ ଯଦି ନେବେ, ତ ଗୁଡ଼କୁ ପାଣି କରିଦେଇକିରି ହାଲକା ହାଲକା ଚକୁଟି ଚକୁଟିକି ନେବେ। ନହେଲେ ଚିନି ଯଦି ପକାଇବେ, ତ ଚିନି ଆଗରୁ ବି ପକାଇ ପାରିବେ, ନହେଲେ ଚିନି ଶିରା କରିକିରି ବି ସେଇଟାକୁ ପରେ ଲଗେଇ ପାରିବେ। ସେ ଯେଉଁ ଠାକରାଟା ବନିବ, ତାପରେ ଚିନି ଶିରା ବି ଦେଇପାରିବେ। କିନ୍ତୁ ମୁଁ ଚିନି ଏଇଠି ପକାଇ ଦେଉଛି ଆଗରୁ ଚକଟିବା ପୂର୍ବରୁ। ତ ଖାସ୍ତା ସହିତ ହିଁ ମୁଁ ଏଯାକ ସବୁ କରୁଛି। ତାପରେ ଟିକେ ଲୁଣ ଦେଇକିରି ତାକୁ ଭଲ ଭାବରେ ସବୁ ଯାକ ମିଶାଇ ଦେବି। ସବୁ ଯାକ ମିଶାଇ ଦେଲା ପରେ ତାପରେ ତେଲ ପକାଇକିନା ତାକୁ ଖାସ୍ତା ଦିଆହେବ। ହାତରେ ଘଷି ଘଷିକି ଖାସ୍ତାଟା କରିବେ। ତ ଗାଁରେ ତ ପୋଡ଼ ପିଠା, କାକରା ପିଠା, ଇଡ଼ଲି ସବୁ କିଛି ବନେଇ ଥାଉଛନ୍ତି, କିନ୍ତୁ ମୁଁ ଏଠି ଠାକରା ବନଉଛି। ଏଇଟା ଏପଟେ ଛଟ୍ ପୂଜା ଟାଇମ୍ରେ ପ୍ରାୟ ବନେଇ ଥାଉଛନ୍ତି। ତ ମୋତେ ଏଇଟା ଯେବେ ବି ଇଚ୍ଛା ହେବ, ମୁଁ ଏମିତି ଏଇଟା ସନ୍ଧ୍ୟାବେଳେ ଖାଇବା ପାଇଁ ହେଇଥାଉଛି, ତ ସେଥିପାଇଁ ମୁଁ ଏଇଟା କେବେ କେବେ ବନେଇ ଦେଉଛି। କିନ୍ତୁ ଝାଡ଼ଖଣ୍ଡର ପୁରା ଫେମସ୍ ଅଛି ସେ ଠାକରା ପିଠା। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ଦେଇଛି। ମିଶାଇଲା ପରେ ତାକୁ ହାତରେ ଘଷି ଦେବି ଭଲ ଭାବରେ। ସେପଟେ ନା ଆକ୍ଚୁଆଲି ମଶା ଗୁଡ଼ା ପଳେଇ ଆସୁଛି, ସବୁ ଛୋଟ ଛୋଟ ମଶା। ତ ଖରା ପ୍ରବଳ ହେଉଛି, ତ ଆମର ଘରକୁ ଲାଗିକିନା ଅଛି ହିଁ ଗଛଟା, ତ ସେଇଠି ସବୁ ଛୋଟ ଛୋଟ ମଶା ଗୁଡ଼ା ପଳେଇ ଆସୁଛନ୍ତି। ଆସିକିନା ସବୁ ଘରେ, ମାନେ ପୁରା ଥଣ୍ଡା ଜାଗା ଦେଖିକି ଘରକୁ ପଳେଇ ଆସୁଛନ୍ତି। ତ ସେଥିପାଇଁ ମୁଁ ସେଇଟା ଟିକେ ବନ୍ଦ କରିଦେଉଛି, ତାପରେ ମୁଁ କରିବି। ତ ଏଇଠି ମୁଁ ଏବେ ଦେଖନ୍ତୁ, ଏମିତି ହିଁ ହାତରେ ଆପଣମାନେ ଘଷିବେ ଭଲ ଭାବରେ। ଘଷିଲା ପରେ ତାକୁ ଟିକେ ଟିକେ ଚକଟିବେ। ପାଣି ବହୁତ ଅଧିକ ଦେବେନି, ଶୁଖିଲା କରିକିରି ଏଟାକୁ ଚକୁଟା ହେଉଛି। ତ ଚକଟିଲା ପରେ ନା ତାକୁ ଆପଣ କେଉଁ ସେପ୍ରେ ବନେଇବେ, ଏଇଟା ଗୋଟେ ଛାଞ୍ଚ ମିଳୁଛି ତାର, ତା ଭିତରେ ଭରିକିନା ତାକୁ, ମାନେ ଦୁଇଟା କାଠର ପଟା ଟାଇପ୍ର ରହୁଛି, ତାକୁ ଦବେଇକିନା କଲେ ସେଇଟା ଗୋଟେ ସେପ୍ ବନିଯାଉଛି। କିନ୍ତୁ ମୋ ପାଖରେ ସେଇଟା ନଥିଲା, ତ ମୁଁ ଏମିତି ହିଁ ବେଲଣା ପଟାରେ ତାକୁ ବେଲିକିନା ତାକୁ ଅଲଗା ଅଲଗା ସେପ୍ ଦେଇକିରି ମୁଁ ନିଜ ହିସାବରେ ଡିଜାଇନ୍ କରିକିନା ସବୁ କଟିଂ କରିଦେଉଛି। ସେଇଟା ବି ମୁଁ ଦେଖେଇଛି। ତ ମୁଁ ଚାକୁ ସାହାଯ୍ୟରେ ତାକୁ ସବୁ ଅଲଗା ଅଲଗା ଡିଜାଇନ୍ ଦେଇକିନା କଟିଂ କରିଦେଇଛି। ଦେଖନ୍ତୁ, ହାଲକା ହାଲକା କାଟିବେ, ନହେଲେ ସେ ପୁରା କରିବେନି। ଖାଲି ଉପରେ ତାର ଟିକେ ଚିହ୍ନଟା ଆସିବା ପାଇଁ ହିଁ ଏମିତି ମୁଁ କଟିଂ କରିଦେଇଛି। ତାପରେ ତାକୁ ଗୋଲ ଗୋଲ କରିକିନା କଟା ହେବ। ମୁଁ ଏଠି କାଟିବା ପାଇଁ ଗ୍ଲାସ୍ର ହେଲ୍ପ ନେଇଛି। ଦେଖନ୍ତୁ, ଗ୍ଲାସ୍କୁ ଏମିତି ଦବେଇକିରି ଯେତେଟା ବାହାରି ପଡ଼ିବ ସେତିକି କଟିଂ। ତ ଏମିତି କଟିଂ କରିନେବେ। ମୁଁ ଏଇଠି କଟିଂ କରୁଛି। କମ୍ ସେ କମ୍ 7ଟା 8ଟା କଲେ ସେ ଗୋଟେ ଥରରେ ତ ଭାଜି ପାରିବେ, ତ ସେଇ ହିସାବରେ ମୁଁ କରୁଛି। ସେପଟେ ଭାଜିକି ପୁଣି ମୋତେ ଆସିକି ଏଠି କଟିଂ କରିବାକୁ ପଡ଼ୁଥିଲା। ତ ମୁଁ ସେ ଟାଇପ୍ର କେତେଟା କରିକିନା ବାହାର କରିଦେଉଛି ଆଗେ। ତ ଏମିତି ଏଇଟା ତ ଉପରର ସେପ୍ଟା ଆସିଲା। ତାକୁ ଦେଖନ୍ତୁ, ଯେତିକି ଆମର ବଳକା ଗୁଡ଼ାକୁ ସାଇଜ୍ରେ ବାହାର କରିନେବେ। ବାହାର କଲା ପରେ ତାକୁ ପଲଟେଇକିରି ଆଉ ଥରେ ତାର ପଛପଟରେ ବି କ'ଣ ଡିଜାଇନ୍ ଦେଇଦେବା। ଟିକେ ପ୍ଲେନ୍ ରହିଲେ ଭଲ ଲାଗିବନି, ତ ସେଥିପାଇଁ ଦେଖନ୍ତୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା କେମିତି ଦେଖାଯାଉଛି, କିନ୍ତୁ ଭାଜିଲା ପରେ ସେ ଜଣାପଡ଼ୁନି। ତ ପଲଟେଇଲା ପରେ ନା ଦେଖନ୍ତୁ, ମୁଁ ଗୋଟେ ମାନେ ବଟଲର ଢକ୍କନ ନେଇକିନା ମୁଁ ଆକୁ ଡିଜାଇନ୍ କରୁଛି। ତାପରେ ଆଉ ଥରେ ଚାକୁର ସାହାଯ୍ୟରେ ତାକୁ ଟିକେ ଏମିତି କଟିଂ କରିଦେଇ ତ ସେ ଗୋଟେ ଫୁଲର ଗୋଟେ ସେପ୍ ପଳେଇ ଆସିବ। ତ ଦେଖନ୍ତୁ, ଏମିତି ତାକୁ ଏମିତି କଟିଂ କରିଦେଉଛି। ଉପରେ ଉପରେ ହିଁ ହାଲକା ହାଲକା କରିବେ, ବେଶୀ ଦବେଇ ଦେଲେ ନା ସେ ପୁରା ମାନେ କଟିଂ କାଟି ହେଇଯିବ ପୁରା ପିସ୍ଟା। ତ ସେଥିପାଇଁ ହାଲକା ହାଲକା କରାହେଉଛି। ମୁଁ ଏଗୁଡ଼ା ସବୁ ତ କରିଦେଇଛି। କଲା ପରେ ତେଲ ସେପଟେ ମୁଁ ଗରମ କରିଦେଇଛି। ତେଲକୁ ମିଡ଼ିୟମ୍ ଆଞ୍ଚରେ ହିଁ ଗରମ କରିବେ। ଗରମ ହେଲା ପରେ ଏପଟେ ମୁଁ ବନାଉଛି ଗୋଟେ ଗୋଟେ କରିକି। ବାର ବାର ତାକୁ ଓଲଟ ପାଲଟ କରିକିନା ହିଁ ଭାଜିବେ। ତ ଦେଖନ୍ତୁ, ଏଇ ଟାଇପ୍ର ବନିଛି। ଆକୁ ଆପଣ ଚାହିଁଲେ ଖାସ୍ତା ବି ଲଗେଇ ପାରିବେ। ତ ଏଇଠି ମୁଁ ଝୁଲା ବନେଇଥିଲି ଦୁଆର ଉପରେ ବାନ୍ଧିକିନା ପିଲାମାନଙ୍କ ଲାଗି। ତ ଟିକେ ସେମାନଙ୍କୁ ଦେଖିଲେ ନା ନିଜର ଟିକେ ପିଲାଦିନ ମନେ ପଡ଼ିଯାଉଛି, ତ ସେଥିପାଇଁ ମୁଁ ଏଠି ଟିକେ ଖେଳି ଦେଉଥିଲି। ତ ରିହାନି କହୁଥିଲା କି ନା ସର୍ଟ ଭିଡ଼ିଓ ପକେଇବା ମମି, ତୁ ବି ଖେଳେ ବୋଲି। କିନ୍ତୁ ମୋତେ ଭଲ ଲାଗୁଛି। ମୁଁ କେବେ ଯେବେ ବି ଝୁଲା ବନାଉଛି ନା ପିଲାମାନଙ୍କ ଲାଗି, ତ ମୁଁ ବି ତାହିଁରେ ଟିକେ ଝୁଲି ଦେଉଛି। ଆଉ ତ ତାପରେ ମୁଁ ଖେଳିଲା ପରେ ଏବେ ଯାଉଛି ଝିଅ ଖେଳିବା ପାଇଁ। ତ ଏବେ ସେମାନଙ୍କର ବି ଖେଳିବେ, ପିଲାମାନଙ୍କର ତ ଏଇଟା ଗୋଟେ ମଜା। ଏ ରସି ବହୁତ ପୁରୁଣା ରସି, ଏ ଛିଡ଼ିଯିବ। ତ ଏବେ ଟିକେ ଖେଳୁଛନ୍ତି ଏମାନେ, ତାପରେ ଖୋଲିକିନା ରଖିଦେବୁ, କାହିଁକିନା ନହେଲେ ଗେଟ୍ ବନ୍ଦ ହେବନି। ତ ଡେଲି ଏବେ ରଜ 4 ଦିନ ଯାଏ ଆକୁ ଖୋଲିବାକୁ ପଡ଼ିବ, ପୁଣି ଆଉଥରେ ବାନ୍ଧିବାକୁ ପଡ଼ିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ସହିତ ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ମୋର ସବୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଆପଣମାନେ କେମିତି ରଜ ସେଲିବ୍ରେଟ୍ କଲେ କ'ଣ ନାହିଁ, ଆଉ ଆମେ କେମିତି କଲୁ ସେଇଟା ମୁଁ ସେୟାର କରିଛି। ଆପଣମାନେ କେମିତି କ'ଣ କଲେ କମେଣ୍ଟ କରିକି କହିବେ। Thank you.